ଆସନ୍ତୁ, ଆଜି ଆମେ ବୁଲିଯିବା ଆମ ବିଲ କି କିଆରି କି ଆପଣମାନେ ଯାହା ବି କହୁଛନ୍ତି, ଆମ ବାଡ଼ି ବି ଯାହା ବି କହିଲେ ଚଳିବ। ତ ଆଜି ଆମେ ଆସିଛୁ ଲଙ୍କା ଗଛରେ ପାଣି ଦେବାକୁ। ଯେହେତୁ ଲଙ୍କା ଗଛ ଲାଗିଥିଲା ଛୋଟ ଛୋଟ, ତ ଟିକେ ବଡ଼ ହେଇଗଲାଣି। ଏବେ ଖରା ଦିନ ଆସିଲାଣି। ଏବେ 4-5 ଦିନ ହେଲା ଟିକେ ଟାଣ ବି ଖରା ହେଉଛି। ଟାଣ ଖରା ହେଇଛି ଯେହେତୁ ଗୋଟେ ଗୋଟେ ଗଛ ବି ଶୁଖିଯାଇଛି, ଯେଉଁଟା ଝାଉଁଳି ଯାଇଛି। ଗଛରେ ଟିକେ ପାଣି ଦେଇଯାଉଛୁ। ଆମ ବଡ଼ ଭାଇ ପାଣି ଦେଉଥିଲେ ଗଛରେ, ତାଙ୍କ ଡ୍ୟୁଟି ଟାଇମ୍ ହେଲା ବୋଲି ସେ ପଳେଇଲେ। ତ ମୁଁ ଆଉ ମୋ ସ୍ୱାମୀ ମିଶିକି ଗଛରେ ପାଣି ଦେଉଛୁ। ଆମର ଏପଟେ ଦେଖନ୍ତୁ ସବୁ କ'ଣ ସବୁ ପନିପରିବା ଲାଗିଛି, ମୁଁ ଦେଖିବି ତୁମକୁ ଆଗକୁ। କିନ୍ତୁ ବହୁତ ବାଟ ତ ଯାଇପାରିବିନି, ସେପଟେ ସବୁ ମୂଳା ଲାଗିଛି। ତ ଏଇଠୁ ଯେତିକି ଯାଇପାରିବି ସେତିକି ଭିଡ଼ିଓ ଦେଖେଇବି। ଆଉ ମୋ ହଜବେଣ୍ଡ ମୁଁ ପାଣି ଦେଉଛୁ।
ଲଗେଇବ।
ସିଏ ଗୋଟେ ବାଲ୍ଟି ଧରିକି, ମଗ ଧରିକି ପାଣି ଦେଉଛନ୍ତି, ମୁଁ ଗୋଟେ ବାଲ୍ଟି ଧରିକି, ମଗ ଧରିକି ପାଣି ଦେଉଛି।
ଗାଡ଼
ଲଙ୍କା ଗଛ ସବୁ।
ଗାଡ଼
ମୋର ଗାଡ଼ ହେଇଯିବ।
ପାଣି ଦିଆହେଉଛି, ଭଲ ପାଣି। ମାନେ ଆମର ସେପଟେ ଦେଖେଇବି, ମଟର ଯେଉଁଠି ଲାଗିଛି ଘରେ, ସେଇଠୁ ମଟର ଲାଗିଛି, ପାଇପ୍ ବିଲକୁ ଗୋଟେ ଅଣା ହେଇଛି। ତ ଭଲ ପାଣି ଦିଆହୁଏ। ତ ଲାଇନ୍ ପଳେଇଥିଲା ଯେହେତୁ ପାଣି ଆଉ ଆଣିଲୁନି ସେଠୁ। ତ ଏଇ ସେଇଠି ଯେତିକି ପାଣି ଷ୍ଟକ୍ ହେଇଥିଲା, ତ ସେଇଠୁ ଆମେ ଆଣିକି ଦେଉଛୁ ପାଣି।
ତାଙ୍କ ମୁହଁ ଦେଖାଗଲା।
ଦିଅର ସେପଟେ ଆସିଲେ, ଇଏ ଏପଟେ ପାଣି ଦେଉଛନ୍ତି। ଦିଅର କହିଲେ ତାଙ୍କ ମୁହଁ କ'ଣ ଚନ୍ଦା ଦେଖାଯିବ ବୋଲି ତାଙ୍କ ମୁହଁ ବି ଦେଖେଇଲୁନି।
ତମେ କାଇଁ ଠିଆ ହବ? ପାଣି
ସବୁ ସବୁ ଛୋଟ ଛୋଟ ଗଛ ହେଇଛି। ସେଇଠୁ ମୁଁ ପାଣି ଆଣିବି। ସେଇ ଦେଖ, ଏଇ ଘରଟା ଆମ ମଟର ଲାଗିଛି, ଆମ ପାଣି ପାଇପ୍। ଏସବୁ ଆମର କାକୁଡ଼ି ବିଲ। ସେଇଠି ସେ ପାଣି ଦେଉଛନ୍ତି। ସେଇଠି ପାଳଭୂତ ଅଛି, ଆଗକୁ ଦେଖେଇବି ପାଳଭୂତ, ସେଠିକି ଯିବି, ପାଳଭୂତକୁ ଦେଖିବି। ଏଇଠି ଦେଖନ୍ତୁ ପାଇପ୍ ଲାଗିଛି। ଯେହେତୁ ଲାଇନ୍ ପଳେଇଲା, ତ ଏଇଠୁ ପାଣି ନେଇକି ଯିବାକୁ ପଡ଼ିବ। ଏଠି ମୋ ଚପଲ ଅଛି। ଏସବୁ ଦେଖନ୍ତୁ କେତେ ଶାଗ ହେଇଛି, କୋଶଳା ଶାଗ, କାଣି ଲେଉଟିଆ, ମଦରଙ୍ଗା, ତାପରେ କାଠି ମଦରଙ୍ଗା, ତାପରେ କନିଅରି, ସବୁ ପ୍ରକାର ଶାଗ ହେଇଛି। ଏଠି କହନ୍ତି ବାରି ଶାଗ, ଅନାବନା ଶାଗ।
ଏତେ ରହିଲେ।
ଏଠି ପାଣି ନେଇଯାଉଛି।
ଦଉନ, ମୁଁ ଦେଇଦେବି, ତମେ ନେଇଯାଅ।
ଦେଖନ୍ତୁ ଶାଗ।
କୋଉଠି?
ଏଠି ସବୁ ଆମର ପାଳଙ୍ଗ ଶାଗ ବି ଲାଗିଛି, ଟିକେ ଟିକେ ପାଳଙ୍ଗ ଶାଗ ସେପଟେ ଏଇଠି। ଆଉ ତା ଭିତରେ ବି ଲଙ୍କା ଗଛ ଲାଗିଛି, ମାନେ ମିଶେଇକି ଲଗା ହେଇଛି। ବେଶୀ ପାଳଙ୍ଗ ଶାଗ ଲଗା ହେଇନି।
ସେତ କେମିତି ଓଦା ହେଲା?
ହଜବେଣ୍ଡ
କେମିତି ଓଦା ହେଲା? ଆଉ ପାଣି କଣ ମୁଁ ଆଣିପାରୁନି? ଦେଖ ମୋ ଭିଡ଼ିଓ।
ଓଦା ହେଇଯାଇଛି ବୋଲି କହୁଛନ୍ତି। ପାଣି ଆଣିବା ଭିତରେ ଓଦା ହେଇଯାଇଛି ଗୋଡ଼, ଲୁଗା ଅଧା ଓଦା ହେଇଯାଇଛି।
ସେ ଗଛ ପାଣି ଦଉଛି ନା ଗଛ ଉପରକୁ ଫୋପାଡୁଛି?
ପାଳଙ୍ଗ ଶାଗ ଲାଗିଛି ଛୋଟ ଛୋଟ।
ଏଇଠି ଆମର ଶେଷ ହବ ପାଣି ଦେବା ଶେଷ। ମୁଁ ଟିକେ ମୋ ଷ୍ଟାଇଲ୍ ମାରିଦେଉଛି। ଏଇଠି ଆମେ ମିଶିକି ପାଣି ଦେଇଦେଲୁ। ଆଉ ଗୋଟେ ଧାଡ଼ି ଅଛି, ତାପରେ ସରିଯିବ। ତାପରେ ମୁଁ ଦେଖିବି ଆମର ସବୁ ବାଡ଼ିରେ କ'ଣ କ'ଣ ଲାଗିଛି। ଦେଖନ୍ତୁ, ଏ ଟୋଟାଲଟା ଏଇଠି ଆମର କଦଳୀ ଗଛ ଲାଗିଛି।
ଧରକଡ଼।
ମୁଁ କଦଳୀ ଗଛ ତ ଦେଖେଇଲି। ଏଇଠି ଦେଖନ୍ତୁ ଆମର ଝୁଡ଼ୁଙ୍ଗ, ଯେଉଁଟାକି ନାଲି ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ।
ନାଲି ଝୁଡ଼ୁଙ୍ଗ, ନାଲି ଝୁଡ଼ୁଙ୍ଗ ହେଇଛି। ଆଉ ଚାଲ ଦେଖିବେ। ଏଇଠି ଦେଖନ୍ତୁ ଆମର ସିମ ଗଛ, ଏ ସିମ ବି ହେଇଛି। ସିମ କେତେ ଥର ବି ତୋଳା ହେଇଗଲାଣି, ବିକ୍ରି ହେଇସାରିଲାଣି 3 ଥର, ଆମେ ଖାଇସାରିଲୁଣି ବି। ତାପରେ ଆଗକୁ ଚାଲନ୍ତୁ ଦେଖିବି।
ହଜବେଣ୍ଡ
ଇଏ ହେଲା ଆମ ମଟର ଯେଉଁ ଘରେ ରୁହେ, ପାଇପ୍ ଲାଗିଛି। ଦେଖନ୍ତୁ ପାଇପ୍ ଲାଗିଛି। ଚାଲନ୍ତୁ ଦେଖିବି। ଏଠି ବିନ୍ସ ହେଇଛି। ଦେଖନ୍ତୁ ବିନ୍ସ।
ବିନ୍ ଗଛ, ବିନ୍ ବି ତୋଳା ହେଇଗଲାଣି। ଯେହେତୁ ସବୁ ଲାଗିଛି, ବିକ୍ରି ବି ହେଉଛି, ଆମେ ଖାଉଛୁ ବି ଏଥିରୁ। ମଟର, ମୋ ଚପଲ ଚପଲ ବିଲରେ ଏମିତି କାଦୁଅରେ ତ ଚପଲ ପିନ୍ଧିକି ଚାଲି ହେବନି। ଏଇସବୁ ଆମର କାକୁଡ଼ି। ଆଗକୁ ଚାଲ, କାକୁଡ଼ି ଗଛ। ଆଗକୁ ଚାଲନ୍ତୁ, ଦେଖେଇବି ଶାଗ ଗଛ। ଛୋଟବେଳେ ଏମିତି ବିଲ ଗୁଡ଼ାକରେ ପାଣି ଥିବ, ବର୍ଷା ପାଗ ହେଉଥିବ, ବଢ଼ିଆ ଲାଗେ ଖେଳିବାକୁ।
କାକୁଡ଼ି ଗୋଟେ ପାଚି
ଏଇ ଦେଖନ୍ତୁ, ଆମର ସବୁ ଶାଗ ଫାଗ ଲାଗିଛି।
ଏଇଠି ଶାଗ, ଏଇଟା ହେଉଛି
ଏଇଠି ଶାଗ।
କେଉଁ ଶାଗ? ମେଥି ଶାଗ ଆଉ ପାଳଙ୍ଗ ଶାଗ ଆଉ ସେ ବଥୁଆ ଶାଗ, ଗୋଟେ ଗୋଟେ ଜାଗାରେ ବି ମନୋହର ଶାଗ ବି କହନ୍ତି। ସବୁ ଶାଗ, ଏପଟେ ବି ଶାଗ, ତା ସହ କାକୁଡ଼ି, କାକୁଡ଼ି ଗଛ।
ଆଗକୁ ଚାଲନ୍ତୁ, ଦେଖେଇବି ଆଉ କ'ଣ କ'ଣ ଲାଗିଛି ସବୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟା ଜାଣିପାରିବେ କ'ଣ କ'ଣ ପନିପରିବା। ଏଠି ଶାଗ ବହୁତ ବାହାରିବ। ବାରି ଶାଗ ଖାଇବା ବହୁତ ଟେଷ୍ଟ। ଯେଉଁମାନଙ୍କୁ ଦରକାର ବି ଶାଗ, ଆସିବେ ଆମ ଘରକୁ, ଲୋକେସନ୍ ପଠାଇଦେବି, ସେୟାର କରିଦେବି। ଦେଖନ୍ତୁ କାକୁଡ଼ି।
କାକୁଡ଼ି।
ଛୋଟ କାକୁଡ଼ି ଏଇଠି, ଏଇଠି ବଡ଼। ଦେଖନ୍ତୁ ପାଳଭୂତ, ଯିଏକି ଆମ ବାଡ଼ି କିଆରିର ସବୁ ମାନେ ଜଗୁଆଳ। ସବୁ ତ ଭାବି ସବୁ ଯତ୍ନ କରେ କି ନାହିଁ, ସେଇ ତ ସେ ଗୋଟେ ଜାଗାରେ ଠିଆ ପାଇଁ ଇଏ ହେଲା ଜଗୁଆଳ। କୁକୁର ଫୁକୁର ଆସିପାରିବନି ବିଲକୁ। ଇଏ ଆମର ବାଇଗଣ ଲାଗିଛି, କଳା ବାଇଗଣ। ଇଏ ଗୋଟେ ଛୋଟ ବାଇଗଣ ହେଇଛି। ବାଇଗଣ ହେଇଛି ସବୁ ସବୁ ଗଛରେ, କିନ୍ତୁ ମୁଁ ଗୋଟେ ବାଇଗଣ ଦେଖିଥିଲି। ଏଇଟା ହେଲା କ'ଣ? ଝୁଡ଼ୁଙ୍ଗ। ସେଇଟା ଥିଲା ନାଲି ଝୁଡ଼ୁଙ୍ଗ, ଇଏ ହେଲା ଗ୍ରୀନ୍ ଝୁଡ଼ୁଙ୍ଗ, ସବୁଜ କଲର୍ ଝୁଡ଼ୁଙ୍ଗ। ଏଇଠି ତ ବାଇଗଣ ଗଛ ଦେଖିଲେ, ଝୁଡ଼ୁଙ୍ଗ ଗଛ ଦେଖିଲେ, ସେପଟେ ଶିମ ଗଛ ୟାରି ସେପଟେ ଲାଗିଛି। ଏଇଟା ତ ଆପଣ ଦେଖିଲେ ଶିମ ଗଛ, ଭଣ୍ଡା ଗଛ, ଏଠି ମୋର ନଡ଼ିଆ ଗଛ, ସେପଟେ ମୂଳା, ଏଇ ସାଇଡ଼୍ରେ ଲାଗିଛି କଲରା। ତ ମୁଁ ଯାଇପାରିବିନି, ଟାଇମ୍ ହେଲାଣି ଏବେ, ଯାଇକି ରୋଷେଇବାସ କରିବା, କ'ଣ ଖାଇବା ପଖାଳ।
ହଁ, ଏପଟେ ଆସ।
ତ ଏଇଠି ଦେଖନ୍ତୁ, ଚାଲ ଆମ ସୁନ୍ଦରୀକି ଦେଖିବେ।
ଘର।
ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କହିବେ ଭିଡ଼ିଓ କ'ଣ ଦରକାର।
ଯା।
ଚାଲନ୍ତୁ ଆମେ ସୁନ୍ଦରୀ ଦେଖିବା। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଗୋଡ଼ର ଅବସ୍ଥା କ'ଣ ହେଇଛି। ଚାଲନ୍ତୁ ଯିବା, ସୁନ୍ଦରୀକି ଦେଖିବା। ତ ସୁନ୍ଦରୀଠୁ ଆଜି ଭିଡ଼ିଓ ଏଣ୍ଡ କରିବା ଆମର। ସୁନ୍ଦରୀକି ଦେଖିବେ ଆପଣ, ଆମ ସୁନ୍ଦରୀ ଏକଲା ଅଛି। ଦେଖନ୍ତୁ ସୁନ୍ଦରୀ ଟିକେ ଆମର। ରଖୁଛି ଗାଇସ୍, ବାଏ।